ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ବି ତିନୋଟି ଗ୍ରହ ଗୋଟିଏ ଚିହ୍ନରେ ମିଳିତ ହୁଅନ୍ତି, ଏହାକୁ ତ୍ରିଗ୍ରାହୀ ଯୋଗ ବୋଲି କୁହାଯାଏ। ତ୍ରିଗ୍ରାହୀ ଯୋଗକୁ ଏକ ବିରଳ ଯୋଗ ଭାବରେ ବିବେଚନା କରାଯାଏ। ଆସନ୍ତୁ ଆପଣଙ୍କୁ କହିବା ଯେ ଜୁଲାଇ 25ରେ ଏକ ସମାନ ତ୍ରିଗ୍ରାହୀ ଯୋଗ ସୃଷ୍ଟି ହୋଇଛି, ଯେଉଁଠାରେ ମଙ୍ଗଳ, ଶୁକ୍ର ଏବଂ ବୁଧ ଗ୍ରହର ସମସ୍ତ ତିନୋଟି ଗ୍ରହ ସିଂହରେ ଏକାଠି ଅଛନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତ୍ରିଗ୍ରାହୀ ଯୋଗ ହେତୁ ସମସ୍ତ 12ଟି ରାଶିର ମୂଳ ଦେଶବାସୀଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥାଏ। 5ଟି ରାଶିର ବିଶିଷ୍ଟ ବ୍ୟକ୍ତିମାନେ ତ୍ରିଗ୍ରାହୀ ଯୋଗ ଗଠନରୁ ବିଶେଷ ଲାଭ ପାଇବାର ସମ୍ଭାବନା ଥାଏ। ମେଷ: ସିଂହରେ ଗଠିତ ତ୍ରିଗ୍ରାହୀ ଯୋଗ ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଶୁଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଏହି ରାଶି ପାଇଁ ଗ୍ରହମାନଙ୍କର ମିଳିତତା ପଞ୍ଚମ ଘରେ ଘଟିଛି। ଏପରି ପରିସ୍ଥିତିରେ ଆପଣଙ୍କୁ ଭଲ ଲାଭ ମିଳିବାର ସମ୍ଭାବନା ଅଛି। ଆପଣ ଏକ ଉଚ୍ଚ ପଦ ପାଇପାରିବେ ଏବଂ ସମାଜରେ ଭଲ ସମ୍ମାନ ପାଇବେ। ଭାଗ୍ୟର ଭଲ ସମର୍ଥନ ହେତୁ ଆପଣଙ୍କର ସମସ୍ତ କାର୍ଯ୍ୟ ଅତି ସହଜରେ ସମାପ୍ତ ହେବ। ତୁମର ଆର୍ଥିକ ଅବସ୍ଥା ଭଲ ହେବ। ବ୍ୟବସାୟୀଙ୍କ ପାଇଁ ଲାଭର ଭଲ ସମ୍ଭାବନା ଅଛି। ବୃଷ: ମଙ୍ଗଳ ଗ୍ରହ, ଶୁକ୍ର ଏବଂ ବୁଧ ଗ୍ରହ ଚତୁର୍ଥ ସ୍ଥାନରେ ବସିଛନ୍ତି। ଏହିପରି ଭାଗ୍ୟ ଆପଣଙ୍କ ସହିତ ରହିବ। ଆରାମରେ ବୃଦ୍ଧି ଘଟିବ। ଯେଉଁମାନେ ଚାକିରି ଖୋଜିବାରେ ଅନେକ ମାସ ଧରି ଚେଷ୍ଟା କରୁଛନ୍ତି, ସେମାନେ ଭଲ ଖବର ପାଇପାରିବେ। କର୍ମକ୍ଷେତ୍ରରେ ସଫଳତାର ସୂଚନା ଅଛି। ସ୍ୱାସ୍ଥ୍ୟ ଭଲ ହେବ। ମିଥୁନ: ମିଥୁନ ଲୋକଙ୍କ ପାଇଁ ସିଂହରେ ନିର୍ମିତ ତ୍ରିଗ୍ରାହୀ ଯୋଗ ଆପଣଙ୍କର ତୃତୀୟ ଘରେ ଘଟୁଛି। ଏଭଳି ପରିସ୍ଥିତିରେ ସବୁ ଦିଗରୁ ଆପଣଙ୍କ ପାଇଁ ଖୁସିର ମାହୋଲ ସୃଷ୍ଟି ହେବାକୁ ଯାଉଛି। ଟଙ୍କା ରୋଜଗାରର ଏକ ଭଲ ସମ୍ଭାବନା ଅଛି। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ପ୍ରାୟ ସମସ୍ତ ଯୋଜନା ସଫଳ ହେବ। ଯେଉଁଠାରେ ସଫଳତାର ଭଲ ସଂକେତ ଅଛି, ସେଠାରେ ଭ୍ରମଣର ପରିମାଣ ପ୍ରସ୍ତୁତ କରାଯାଉଛି। ସିଂହ ରାଶି: ସିଂହରେ ମଙ୍ଗଳ, ଶୁକ୍ର ଏବଂ ବୁଧର ମିଶ୍ରଣ ହେତୁ ତ୍ରିଗ୍ରାହୀ ଯୋଗ ସୃଷ୍ଟି ହୋଇଛି, ଯେଉଁ କାରଣରୁ ଏହା ସିଂହର ଲୋକଙ୍କ ପାଇଁ ଏକ ଉତ୍ସାହ ଅଟେ। ଦୀର୍ଘ ସମୟ ଧରି ଆପଣ ମୁଦ୍ରା ଲାଭ କରିପାରିବେ ଏବଂ ଭଲ ଖବର ଶୁଣିପାରିବେ। ଆର୍ଥିକ ଲାଭ ଦୃଷ୍ଟିରୁ ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ହେବ। ତୁଳା ରାଶି: ତୁଳା ରାଶିର ଲୋକଙ୍କ ପାଇଁ ତ୍ରିଗ୍ରାହୀ ଯୋଗ ଏକାଦଶ ସ୍ଥାନରେ ଅଛି। ଏକାଦଶ ଘରେ ମିଳିତତା ହେତୁ ଭଲ ପରିମାଣର ଅର୍ଥ ଉପାର୍ଜନ କରାଯାଉଛି। ସମାଜରେ ତୁମର ସମ୍ମାନ ଏବଂ ସ୍ଥିତି ହେଉଛି ସମ୍ମାନ ବୃଦ୍ଧି ହେବାର ଲକ୍ଷଣ। ଯେଉଁମାନଙ୍କର କୌଣସି ଆଇନଗତ ମାମଲା ଚାଲିଛି, ସେମାନେ ଜିତିବେ। ତେବେ ଏହିଭଳି ଜ୍ୟୋତିଷ ଶାସ୍ତ୍ର, ଆଧ୍ୟାତ୍ମିକ କଥା, ସ୍ୱାସ୍ଥ୍ୟ ମନ୍ତ୍ର ଓ ବାସ୍ତୁଶାସ୍ତ୍ର ସହିତ ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର।